ଆଗକୁ ମ୍ୟାଚ୍ରେ ହେବ ନିଆଁ ବର୍ଷା, ପଡ଼ିଆରେ ତାଣ୍ଡବ ରଚିବେ ଭାରତୀୟ ବୋଲର। ହଁ ଦର୍ଶକ ବନ୍ଧୁ, ଭାରତୀୟ ବୋଲିଂ ବାହିନୀକୁ ଆହୁରି ଶାଣିତ କରିବା ପାଇଁ ଦଳରେ ସାମିଲ ହୋଇଛନ୍ତି ଜଣେ ନୂଆ କୋଚ୍। ତେବେ ଆପଣ ଯଦି ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତର ନୂଆ କୋଚ୍ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଦଳର କୋଚିଂ ଶିବିରରେ ସାମିଲ ହେବାକୁ ଯାଉଛନ୍ତି। ଏହାପରେ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବାକୁ ଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରୁ ସେ ତାଙ୍କର ପ୍ରଶିକ୍ଷଣ ଯାତ୍ରା ଆରମ୍ଭ କରିବେ। ହଁ ଆଜ୍ଞା, ଦକ୍ଷିଣ ଆଫ୍ରିକାର ପୂର୍ବତନ ପୁରୁଖା ବୋଲର ମର୍ନେ ମର୍କେଲଙ୍କୁ ଭାରତୀୟ ଦଳର ବୋଲିଂ କୋଚ୍ ରୂପରେ ନିଯୁକ୍ତ କରିଛି ବିସିସିଆଇ। ଏପଟେ ମର୍କେଲଙ୍କୁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହ କାମ କରିବା ଲାଗି ପୁଣି ଥରେ ସୁଯୋଗ ମିଳିଛି, କାରଣ ଉଭୟ କୋଲକାତା ନାଇଟ୍ ରାଇଡର୍ସ ପାଇଁ ମିଳିତ ଭାବରେ କାର୍ଯ୍ୟ କରୁଥିଲେ। ଏହା ବ୍ୟତୀତ ଗମ୍ଭୀର ଓ ମର୍କେଲ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଲାଗି ମଧ୍ୟ ଏକାଠି କାମ କରିଛନ୍ତି। ଗତକାଲି ବିସିସିଆଇ ସଚିବ ଜୟ ଶାହା ଆଧିକାରିକ ରୂପରେ ଏହା ଘୋଷଣା କରିଥିଲେ ଯେ ମର୍ନେ ମର୍କେଲ ଭାରତୀୟ ସିନିୟର କ୍ରିକେଟ ଦଳର ବୋଲିଂ କୋଚ୍ ରୂପରେ ନିଯୁକ୍ତ ହୋଇଛନ୍ତି। ଏକ ମାସ ପୂର୍ବରୁ ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ହେଲା ପରେ ମର୍ନେ ମର୍କେଲ ବୋଲିଂ କୋଚ୍ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ମର୍କେଲ ଭାରତର ପୂର୍ବତନ ବୋଲିଂ କୋଚ୍ ପାରସ ମାହାମ୍ବ୍ରେଙ୍କ ସ୍ଥାନ ନେଇଛନ୍ତି। ଡନକାନ ଫ୍ଲେଚରଙ୍କ ପରେ ପ୍ରାୟ 10 ବର୍ଷ ପରେ ବିସିସିଆଇ ଜଣେ ବିଦେଶୀ ଖେଳାଳିଙ୍କୁ ବୋଲିଂ କୋଚ୍ ରୂପରେ ନିଯୁକ୍ତ କରିଛି। କହିଦେବାକୁ ଚାହିଁବି, ଏହା ପୂର୍ବରୁ 2023 ଦିନିକିଆ ବିଶ୍ୱକପ୍ରେ ମର୍ନେ ମର୍କେଲ ପାକିସ୍ତାନ ଟିମ୍କୁ ପ୍ରଶିକ୍ଷଣ ଦେଉଥିଲେ। ତେବେ ବିଶ୍ୱକପ୍ରେ ପାକିସ୍ତାନର ନିରାଶାଜନକ ପ୍ରଦର୍ଶନ ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ମର୍କେଲଙ୍କ ଭଳି ଜଣେ ଅଗ୍ନିବର୍ଷୀ ବୋଲରଙ୍କ କୋଚିଂ ପରେ ମଧ୍ୟ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପହଞ୍ଚି ପାରିନଥିଲା। ତେବେ ମର୍ନେ ମର୍କେଲଙ୍କ ଭାରତୀୟ ଦଳର କୋଚ୍ ନିଯୁକ୍ତ ହେବା ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।